ମ୍ୟାକ୍ସିମମ୍ ପେସେଣ୍ଟ ଏବେ ବି ଜାଣିନାହାନ୍ତି ସେମାନେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ, ଖାସ କରିକି କିଡନୀ ପେସେଣ୍ଟ। ୟା ବିଷୟରେ, ପାଣି ଉପରେ, ଫ୍ରୁଟ୍ସ ଉପରେ ଅଲରେଡ଼ି ଭିଡ଼ିଓ ଆପଣ ଦେଖି ସାରିଛନ୍ତି। ଯଦି ଦେଖିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିବେ, ସେ ଭିଡ଼ିଓ ଗୁଡ଼ା ଆପଣ ପାଇଯିବେ, ଆପଣ ଜାଣିଯିବେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ, ଖାସ କରି ଫ୍ରୁଟ୍ସ ଏବଂ ପାଣି ବିଷୟରେ। ଆଜିର ଭିଡ଼ିଓରେ ଆମେ କଥା ଲାଗିବା କ'ଣ କ'ଣ ଖାଇବା ଜିନିଷ ଅଛି ଯେଉଁଟା ଆପଣଙ୍କର କିଡନୀକୁ ବହୁତ ବେଶୀ ଖରାପ କରିଦେଇପାରେ। ଯଦି ଆପଣ ଏସବୁ ଜିନିଷ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ପୁରା ଦେଖିବେ ଏବଂ ଜାଣିବେ କ'ଣ କ'ଣ ଜିନିଷ ଆପଣ ଖାଇବା କଥା ନୁହେଁ ଏବଂ କ'ଣ ଖାଇବା କଥା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତି, ସେମାନେ ୟାକୁ ସବସ୍କ୍ରାଇବ କରନ୍ତି ନାହିଁ। ତେଣୁକରି ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା ଏବଂ ଜାଣିବା କ'ଣ କ'ଣ ଜିନିଷ ଆପଣ ଖାଇବା କଥା ନୁହଁ। ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ମୁଁ ଗୋଟେ ମୋର ପେସେଣ୍ଟର ଷ୍ଟୋରି କହୁଛି। ତାଙ୍କର ନାଁ ଅମିତ ବାବୁ, ହାରାହାରି 45 ବର୍ଷ, ମେଲ୍, ଗୋଟେ ହିନ୍ଦୀ ଲୋକ। ସେ ମୋତେ ଆସିକି କହିଲେ कि सर, मेरे को तो सुबह भुजिया जरूर चाहिए और शाम को मैं एक समोसा और थोड़ा सा कोल्ड ड्रिंक जरूर लेता हूँ। ତାଙ୍କର ଅଲରେଡ଼ି ବିପିଟା ହାଇ ଅଛି, ସେ ଜାଣିଛନ୍ତି କିଡନୀଟା 1.2 କ୍ରିଏଟିନିନ୍ ତାଙ୍କର ରହୁଛି, କିନ୍ତୁ ସେ କେବେ ବି ୟାକୁ ମାନନ୍ତିନି ଏବଂ ତାଙ୍କର ଖାଇବାଟା ଏମିତି ହିଁ ଚାଲିଥାଏ। ଏବଂ ଦିନେ ମୋ ପାଖକୁ ଆସିଲେ, ମୁଁ ତାଙ୍କର ଦେଖିଲି ବିପି ବହୁତ ବଢ଼ିଯାଇଛି, କ୍ରିଏଟିନିନ୍ 1.6 ହେଇଯାଇଛି। ମୁଁ ତାଙ୍କୁ ପଚାରିଲି ଏବଂ ତାଙ୍କର ଯେତେବେଳେ ଡାଏଟ୍ ବିଷୟରେ ପଚାରିଲି, ସେ କହିଲେ कि सर, मैं तो वैसे ही खाता हूँ जैसे खाता था, अभी भी मेरा वही है, मैं तो कुछ ज़्यादा चीज़ खाता ही नहीं हूँ, थोड़ा सा भुजा लेता हूँ, शाम को एक समोसा लेता हूँ या एक बीड़ी बड़ा ले लेता हूँ और उसके साथ थोड़ा कोल्ड ड्रिंक ले लेता हूँ। ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଖାଇବା ପିଇବାଟାକୁ ଚେଞ୍ଜ କରିନଥାନ୍ତି ଏବଂ ଧୀରେ ଧୀରେ ତାଙ୍କର କିଡନୀଟା ଖରାପ ହେଇଯାଏ। ଯଦି ଆପଣ ବି ଏମିତି ଭାବୁଛନ୍ତି କିମ୍ବା ଆପଣ ବି ଏମିତି ଆଜି କୌଣସି ଜିନିଷ ଖାଉଛନ୍ତି ଯେଉଁଟା ଆପଣଙ୍କୁ ଜଣା ନାହିଁ କିଡନୀକୁ ଖରାପ କରିପାରେ କି ନ କରିପାରେ, ତାହେଲେ କମେଣ୍ଟ ବକ୍ସରେ ଆପଣ ମୋତେ ପଚାରି ପାରିବେ, ସାର୍, ମୁଁ ଏଇଟା ଖାଉଛି, ଏଇଟା ମୋ ପାଇଁ ଭଲ ଅଛି କି ନାହିଁ? ସେମିତିରେ ତ ଆପଣ ଆଜିର ଭିଡ଼ିଓ ଦେଖିକି ନିଜେ ବି ବାରିପାରିବେ କେଉଁଟା ଖାଇବା କଥା ନୁହେଁ, କେଉଁଟା ଖାଇବା କଥା। ଷ୍ଟିଲ୍ ଯଦି ଏଇ ପଏଣ୍ଟରେ ଆପଣଙ୍କୁ ଲାଗୁଛି ଆପଣ କ'ଣ ଏମିତିଆ ଜିନିଷ ଖାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଲେଖିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼େଇବା। ତ ସବୁଠାରୁ ଫାର୍ଷ୍ଟ ଜାଣିବା କ'ଣ ଜିନିଷ ଖାଇବା କଥା ନୁହଁ। ତ 1 ନମ୍ବର ଜିନିଷ ହେଉଛି ଲୁଣିଆ ଜିନିଷ। ଯେତେ ଆପଣ ବେଶୀ ଲୁଣ ଖାଇବେ, ଗୋଟେ ଜିନିଷ ମନେ ରଖନ୍ତୁ, ଲୁଣଟା ପାଣିଟାକୁ ଟାଣି ଦିଏ। ତ ଯେତେ ଆପଣ ଏକ୍ସଟ୍ରା ଲୁଣ ଖାଇବେ, ଆପଣଙ୍କର ପାଣି ଅଂଶ ବି ସେତେ ଆପଣଙ୍କ ଦେହରେ ବଢ଼ି ବଢ଼ିଯିବ, ଆପଣଙ୍କର ଗୋଡ଼ ଫୁଲିବ, ଆପଣଙ୍କର ବ୍ଲଡ ପ୍ରେସର ବଢ଼ିବ ଏବଂ କିଡନୀ ତାକୁ ହ୍ୟାଣ୍ଡେଲ କରିପାରିବନି ଏବଂ ଆପଣଙ୍କୁ ନାନା ପ୍ରକାର ପ୍ରୋବ୍ଲେମ ହେଇପାରେ। ଆପଣଙ୍କୁ ହାଇପରନେଟ୍ରିମିଆ ହେଇକି ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ ହେଇପାରେ। ତ ସବୁବେଳେ ଲୁଣଟା କମ୍ ଖାଇବେ। ଲୁଣ ବିଷୟରେ ଗୋଟେ ଜିନିଷ କହୁଛି, ମ୍ୟାକ୍ସିମମ୍ ଲୋକ ଭାବନ୍ତି ଯେ କେବଳ ଡାକ୍ତର ଆଜ୍ଞା ଉପରୁ ଲୁଣ ଛିଞ୍ଚିକି ଯେଉଁ ଖାଆନ୍ତି ସେଟା ଖାଲି ମନା କରିଛି। ନାହିଁ, ସେଟା ତ ମନା ଅଛି, ତା ଛଡ଼ା ଯେତେ ବି ଏକ୍ସଟ୍ରା ଲୁଣିଆ ଜିନିଷ ଆପଣ ଖାଉଛନ୍ତି, ଯେମିତି ଆପଣ ଭୁଜିଆ, ମିକ୍ସଚର, ଆଚାର, ଚଟନି, ପାମ୍ପଡ଼, ସିଙ୍ଗଡ଼ା, ବରା, Chinese food, fast food, burger, pizza ଯାହା ବି ଖାଉଛନ୍ତି, ଏଟା ଏକ୍ସେସିଭ୍ ସଲ୍ଟ ଥାଏ ଏଥିରେ। ଆଉ ଆମର ରେକମେଣ୍ଡେସନ୍ ଥାଏ ଆପଣ ଦିନକୁ ମ୍ୟାକ୍ସିମମ୍ 5 ଗ୍ରାମ ଲୁଣ ଖାଇପାରିବେ, ଯେଉଁଟା ହେଉଛି ଗୋଟେ ଟି ସ୍ପୁନ୍ ଫୁଲ୍ ଚାମଚ। କିନ୍ତୁ ଏଇଟା ଦେଖାଯାଇଛି ଯେ ମୋଷ୍ଟ ଅଫ୍ the Indians ଦିନକୁ ଏଭାରେଜରେ 11 ଗ୍ରାମ ଲୁଣ ଖାଆନ୍ତି। ମୁଁ ଏଭାରେଜ 11 ଗ୍ରାମ କହୁଛି, କିନ୍ତୁ ଯଦି ଇଣ୍ଡିଭିଜୁଆଲ ବେସିସ୍ରେ ଦେଖିବେ ତ ପ୍ରାୟ ଲୋକ 20-25 ଗ୍ରାମ ଲୁଣ ବି ଖାଇଦିଅନ୍ତି। ସେଇଟା ହିଁ କାରଣ ଅଛି ଆଜି ମ୍ୟାକ୍ସିମମ୍ ଲୋକଙ୍କର ବ୍ଲଡ ପ୍ରେସର ଏବଂ କିଡନୀର ପ୍ରୋବ୍ଲେମ ଆସୁଛି। ତ ଗୋଟେ ଜିନିଷ ମନେ ରଖନ୍ତୁ, ଫାଷ୍ଟ ହେଉଛି ଲୁଣ। ଲୁଣ ଆପଣ ଜମାରୁ ଯେତେ କମ୍ ଖାଇବେ ସେତେ ଭଲ। ତାର ଗୋଟେ ଭଲ ଆଇଡିଆ, ଗୋଟେ ଭଲ ଗାଇଡଲାଇନ୍ ଅଛି କେମିତି ଆପଣ ଲୁଣଟା କମ୍ କରିପାରିବେ। ଦେଖନ୍ତୁ, ଯାହା ବି ମୁଁ ଜିନିଷ କହିବି, ଏକ୍ସଟ୍ରା ଲୁଣିଆ ଜିନିଷ ଯେଉଁଟା ଆପଣ ନ ଖାଇଲେ ବି ବଞ୍ଚିପାରିବେ, ସେଗୁଡ଼ାକୁ ଆଭଏଡ୍ କରିଦିଅନ୍ତୁ। ଲୁଣ ସେତିକି ହିଁ ଖାଆନ୍ତୁ ଯେଉଁଟା ଆପଣଙ୍କର ମିନିମମ୍ ଡାଲି, ତରକାରୀ, ଭାତ, ରୁଟି ବନେଇବାରେ ଜରୁରୀ, ସେତିକି ଲୁଣ ଖାଆନ୍ତୁ। ଏକ୍ସଟ୍ରାରୁ ଲୁଣ ଜମାରୁ ଖାଆନ୍ତୁ ନାହିଁ। 2 ନମ୍ବର ଜିନିଷ ହେଉଛି ହାଇ ଫସ୍ଫରସ୍ ଜିନିଷ। କୋଲ୍ଡ ଡ୍ରିଙ୍କରେ ବହୁତ ବେଶୀ ଆମାଉଣ୍ଟରେ ଫସ୍ଫରିକ୍ ଏସିଡ୍ ଥାଏ, ଏଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ଆପଣଙ୍କର କିଡନୀକୁ ବି ଖରାପ କରିଦେବ ଏବଂ ଆପଣଙ୍କର ବୋନ୍କୁ ବି ଡ୍ୟାମେଜ୍ କରିଦେବ। ମୁଁ ଭାବୁଛି ଆଜିର ଦୁନିଆରେ ଯଦି ସବୁଠାରୁ ଖରାପ ଜିନିଷ କ'ଣ ଅଛି, ତାହେଲେ ସଫ୍ଟ ଡ୍ରିଙ୍କ କିମ୍ବା କୋଲ୍ଡ ଡ୍ରିଙ୍କ ଅଛି। ଆଜି ହିଁ ତାକୁ ବନ୍ଦ କରନ୍ତୁ। ଯଦି କିଡନୀ ଖରାପ ଅଛି, ତାହେଲେ ତ ପୁରାପୁରି ଜମା ତାକୁ ଦେଖିବା କଥା ବି ନୁହେଁ। ପ୍ରୋଟିନ୍ ଏବଂ କିଡନୀ ଉପରେ ଅଲରେଡ଼ି ମୋର ଗୋଟେ ଭିଡ଼ିଓ ଅଛି, ଆପଣ ତାକୁ ଦେଖିପାରିବେ। କିନ୍ତୁ ଏଠି ଏତିକି ଜାଣନ୍ତୁ, ଯେତିକି ହାଇ ପ୍ରୋଟିନ୍ ଜିନିଷ, ଖାସ କରିକି non veg protein, red meat ଆପଣ ଯେତେ କମ୍ ଖାଇବେ ସେତେ ଭଲ। ଏବଂ ପ୍ରୋଟିନ୍ ସେକ୍ ବି ଆପଣ ଯେତେ କମ୍ ପିଇବେ, ଯେଉଁ whey protein shake weight gain କରିବା ପାଇଁ କିମ୍ବା ବଡି ବିଲ୍ଡିଂ କରିବା ପାଇଁ ବଡି ବିଲ୍ଡର ମାନେ ୟୁଜ୍ କରନ୍ତି, ସେଇଟା ବି ଆପଣ ୟୁଜ୍ କରିବା କଥା ନୁହଁ। ଆପଣ ଭେଜିଟେରିଆନ ପ୍ରୋଟିନ୍ ଆରାମସେ ଖାଇପାରିବେ, ସେଥିରେ ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ସେତିକି ପ୍ରୋଟିନ୍ ଆପଣଙ୍କ ଦେହ ପାଇଁ ଜରୁରୀ ଅଛି, ନିଶ୍ଚୟ ଖାଇବେ। ତାପରେ ଆସୁଛି ଆର୍ଟିଫିସିଆଲ ସୁଇଟନର କିମ୍ବା ଲୋ କ୍ୟାଲୋରି ସୁଇଟନର, ଯେଉଁଟା ପ୍ରାୟ ଲୋକ ଭାବନ୍ତି କି ଆପଣଙ୍କ ପାଇଁ ପୁରାପୁରି ସେଫ୍ ଅଛି। ତ ଏମିତି କିଛି ବି ନାହିଁ, ଏଟା ପୁରାପୁରି ସେଫ୍ ନୁହଁ। ଆପଣ ଏଗୁଡ଼ା ବି ଯେତେ କମ୍ ଖାଇବେ ସେତେ ଭଲ। ତା ଛଡ଼ା ଯେତେ ବି ଜଙ୍କ ଫୁଡ ଅଛି, ଫାଷ୍ଟ ଫୁଡ ଅଛି, ହାଇ ସଲ୍ଟ, ହାଇ କ୍ୟାଲୋରି, ଏଇ ଯେଉଁ ତେଲ ଜିନିଷ, ଟ୍ରାନ୍ସଫେଟ୍ ବାଲା ଜିନିଷ, ଏଗୁଡ଼ାକୁ ଯେତେ ଆଭଏଡ୍ କରିବେ ସେତେ ଭଲ। ଏଇ ଜିନିଷ ଛାଡ଼ିକି ଯାହା ବି ଆମର ଟିପିକାଲ ଇଣ୍ଡିଆନ ଡାଏଟ୍ ଅଛି, ଫ୍ରୁଟ୍ସ ମୁଁ ବତେଇଦେଲି କ'ଣ କ'ଣ ଖାଇବାର ଅଛି। ତା ଛଡ଼ା ଆମେ ଯେଉଁ ଭାତ, ଡାଲି, ରୁଟି, ତରକାରୀ ଖାଉছি, ଆମେ ମଡରେସନ କ୍ୱାଣ୍ଟିଟିରେ, ମଡରେସନ ଆମାଉଣ୍ଟରେ ନିଶ୍ଚୟ ଖାଇପାରିବା। କିଛି ସେଥିରେ ଅସୁବିଧା ନାହିଁ, ତକଲିଫ କିଛି ବି ନାହିଁ।
ତ ଏଇଟା ଥିଲା କ'ଣ ଗୋଟେ କିଡନୀ ପେସେଣ୍ଟ ଖାଇବ, କ'ଣ ଗୋଟେ କିଡନୀ ପେସେଣ୍ଟ ଖାଇବ ନାହିଁ। ଏ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଦୁଇଟା ମିଥ୍ସ କିମ୍ବା ଭ୍ରମ ଧାରଣା ବିଷୟରେ ଆମେ କଥା ଲାଗିବା। ଗୋଟେ ହେଉଛି, ମ୍ୟାକ୍ସିମମ୍ ପେସେଣ୍ଟ ଭାବନ୍ତି ମୁଁ ଯେତେ ବେଶୀ ପାଣି ପିଇବି ମୋ କିଡନୀ ପାଇଁ ସେତେ ଭଲ, ମୋର କିଡନୀ, ମୋ ରକ୍ତ ସେତେ ସଫା ହେବ। ତ ଏଇଟା ସବୁଠାରୁ ଭୁଲ ଜିନିଷ ଏବଂ ୟା ବିଷୟରେ ଅଲରେଡି ମୋର ଗୋଟେ ୟୁଟ୍ୟୁବ ଭିଡ଼ିଓ ଅଛି, ମୁଁ ଉପରେ ଲିଙ୍କ ଦେଉଛି, ନିଶ୍ଚୟ ଯାଇକି ଦେଖିବେ କେତେ ପାଣି ଗୋଟେ କିଡନୀ ପେସେଣ୍ଟ ପିଇବା କଥା। ଏବଂ ଦୁଇ ନମ୍ବର ଜିନିଷ ହେଉଛି, ବହୁତ ଲୋକ ଭାବନ୍ତି ଯେ ମୁଁ ଆୟୁର୍ବେଦିକ ମେଡିସିନ ଖାଇକି ବି ମୋ କିଡନୀକୁ ବଞ୍ଚେଇ ପାରିବି। ତ ଏମିତି ବି କିଛି ନାହିଁ। ମୁଁ ନେକ୍ସଟ ଭିଡ଼ିଓଟା ଆଣିବି ଏଇ ଜିନିଷ ଉପରେ କି କେଉଁ କେଉଁ ଆୟୁର୍ବେଦିକ ଜିନିଷ ଖାଇକି ଆପଣଙ୍କର କିଡନୀ ତ ଭଲ ହେବନି ହେବନି, ବରଂ ଖରାପ ନିଶ୍ଚୟ ହେଇଯିବ। ଆପଣମାନେ ଜାଣିନାହାନ୍ତି ସେଥିରେ କ'ଣ କ'ଣ କଣ୍ଟେଣ୍ଟ ଅଛି। ତ ଆପଣ ଯଦି ସେଇ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଯଦି କମ୍ ସେ କମ୍ 50 ଲୋକଙ୍କର କମେଣ୍ଟ ପାଇବି ଯେ ଆଜ୍ଞା ହଁ, ଆୟୁର୍ବେଦିକ ମେଡିସିନ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ତାହେଲେ ହିଁ ମୁଁ ଭିଡ଼ିଓ ବନେଇବି। ଏବେ ଭିଡ଼ିଓଟା ଶେଷ କରିବା ଆଗରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ହିଁ ପଚାରିବି ଆଜିର ଭିଡ଼ିଓରେ। ଦେଖୁଛି ମୁଁ ଆପଣ ଭିଡ଼ିଓରୁ କେତେ କ'ଣ ଶିଖିଲେ। ତ କ୍ୱେଶ୍ଚନଟା ହେଉଛି, ଗୋଟେ ନର୍ମାଲ ଲୋକ କେତେ ଗ୍ରାମ ଲୁଣ ଖାଇବା କଥା? ଏଇ ଭିଡ଼ିଓରୁ ମୁଁ ଏଇ ଆନ୍ସରଟା ଦେଇଛି। ଯଦି ଆପଣ ମନେ ପକାଇ ପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ରିୱାଇଣ୍ଡ କରିକି ନିଶ୍ଚୟ ଦେଖିବେ ଏବଂ କିଛିଟା ଜିନିଷ ଏଇ ଭିଡ଼ିଓରୁ ଶିଖିକି ଯିବେ। ଏବଂ ଆପଣଙ୍କୁ ଯଦି ଲାଗୁଛି ଆପଣ କିଛି ଏଇ ଭିଡ଼ିଓରୁ ଶିଖିଲେ, ତାହେଲେ ଏଇ ଭିଡ଼ିଓଟାକୁ ନିଜ ଲାଇକ୍ ବି କରିବେ, ନିଜ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ବି କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ। ଆଶା କରୁଛି ଭିଡ଼ିଓରୁ ଆପଣ ବହୁତ କିଛି ଜିନିଷ ଶିଖିଥିବେ, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚୟ ଲେଖିବେ ଆପଣ ଭିଡ଼ିଓ କେମିତି ପାଇଲେ, ଆପଣ କ'ଣ ଶିଖିଲେ, କ'ଣ ଆପଣ ନେକ୍ସଟ କ'ଣ ଚାହୁଁଛନ୍ତି, ଆପଣଙ୍କର ସଜେସନ କ'ଣ, ସବୁ ଜିନିଷ କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।